ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା ନାଁକୁ ନେଇ ନୂଆ କାହାଣୀରେ ନିର୍ମିତ ନୂଆ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଭୁବନେଶ୍ୱରର ସଦାସର୍ବଦା ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂଠାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତାର ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚଳଚ୍ଚିତ୍ର ଉଦଣ୍ଡି ସୀତାର କାହାଣୀ ରଚନା, ପ୍ରଯୋଜନା ତଥା ନିର୍ଦ୍ଦେଶନା ଦେଇଥିବା ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁବାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଚାଷୀ ନେତା ସଚିନ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଏ କାହାଣୀ ଆଧାରିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଚାଷୀ ଆତ୍ମହତ୍ୟା ଓ ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରିଛି ଏ କାହାଣୀ।
ମୁଁ ଏତିକି କହିବି, ଚାଷୀମାନଙ୍କ ପାଇଁ ଗୋଟେ ସିନେମାଟେ ତିଆରି ହେଇଛି। ପ୍ରକୃତ ଚାଷୀର ଦୁଃଖଟା କ'ଣ? ଗୋଟେ ଚାଷୀଟେ ଆତ୍ମହତ୍ୟା କରୁଛି, କାହିଁକି ଆତ୍ମହତ୍ୟା କରୁଛି, ତ ତା ଜୀବନଶୈଳୀ କ'ଣ, କେତେ କଷ୍ଟରେ ସେ ସହେ, ଆଉ ତାକୁ ନେଇକି କେଉଁ ପ୍ରକାରର ରାଜନୀତି ସବୁ ଚାଲିଛି ଆଜି ପର୍ଯ୍ୟନ୍ତ, ତାକୁ ନେଇ ସିନେମା। ମୁଁ ଜାଣିନି ଭବିଷ୍ୟତ ଆର କ'ଣ ହେବ, କାହିଁକିନା ଚାଷୀମାନଙ୍କ କଷ୍ଟକୁ ଦେଖେଇଲେ ରାଜନୀତିରେ ବହୁତ ଗୁଡ଼ିଏ ଏପଟ ସେପଟ ହେଇଯାଇପାରେ। କିନ୍ତୁ ଗୋଟେ ଚେଷ୍ଟା କରାହେଇଛି ଆପଣମାନଙ୍କ ପାଖରେ, ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚାଷୀର ଦୁଃଖକୁ। ଦେଖନ୍ତୁ, ପ୍ରଭାବ ଆମେ ଚାହିଁଲେ କି ଦର୍ଶକ ନିଜେ ଚାହିଁଲେ ଯାଇକି ପ୍ରଭାବ ପଡ଼ିବ। କାହିଁକିନା ଘଟଣା ହେଉଛି, ଏଠି 100 ଲୋକ 100 ଥର କହୁଛନ୍ତି ଯେ ଆମେ ଚାଷ କରିବା ଦରକାର, ଆମେ ଫାର୍ମିଂ କରିବା ଦରକାର, ତାପରେ ବି ସବୁ ଲୋକ କରୁନାହାନ୍ତି। ତେଣୁ ଆପଣମାନେ ଥରୁଟିଏ ଆଟଲିଷ୍ଟ ସିନେମାଟେ ଦେଖିଲେ ଜାଣିପାରିବେ ପ୍ରକୃତରେ ଗୋଟେ ଚାଷୀର କଷ୍ଟଟା କ'ଣ। ଯେଉଁମାନେ ପର୍ଟିକୁଲାରଲି ଗାଁରେ ରହୁଥିବେ, ଗାଁରେ ଯେଉଁମାନେ ଚାଷୀମାନଙ୍କ ସହିତ ମିଶୁଥିବେ, ସେମାନେ ଜାଣିଥିବେ ସେମାନେ କେତେ କଷ୍ଟର ସହିତ ଚାଷ କରୁଛନ୍ତି, କେତେ କଷ୍ଟ ସେମାନଙ୍କୁ ସହିବାକୁ ପଡ଼ୁଛି ଲୋନ୍ ଆଣିଲା ବେଳେ। ଆପଣ ଯେତେବେଳେ ଗୋଟେ ଚାଷୀଟେ ଲୋନ୍ କରିବାକୁ ଯିବ, ତାର କେତେ ପ୍ରକାର ପ୍ରକ୍ରିୟା ଦେଇକି ସେ ଲୋନ୍ଟେ ପାଉଛି, ପଇସା ପାଉଛି, ତା ଭିତରୁ କେତେ ଲୋକ କମିଶନ ମାଧ୍ୟମରେ କେତେ ଟଙ୍କା ଖାଉଛନ୍ତି। ତ ଏ ସବୁ ଜିନିଷ ପର୍ଟିକୁଲାରଲି ସିନେମା ମାଧ୍ୟମରେ ଅଛି। ଥରୁଟିଏ ସିନେମା ଦେଖିବେ, ଜାଣିପାରିବେ ପ୍ରକୃତରେ ସିନେମାରେ ଚାଷୀର ରିଏଲ୍ କଥା, ସତ୍ୟ କଥା ସବୁ ଏ ସିନେମା ମାଧ୍ୟମରେ ସମସ୍ତେ ଦେଖିବାକୁ ପାଇବେ।
ଆଜି ଫାଇନାଲି ଆମର ଉଦଣ୍ଡି ସୀତାର ଟ୍ରେଲରଟି ଲଞ୍ଚ ହେଇସାରିଛି ଏବଂ ଗୋଟେ ଗୀତ ତ ଆପଣମାନେ ଦେଖିଛନ୍ତି, ଯେଉଁ ଗୀତକୁ ସମସ୍ତେ ଦେଖିଛନ୍ତି, ସୀତାଲୋ ଗୀତକୁ ଯେଉଁମାନେ ବହୁତ ବର୍ଷ ବର୍ଷ ତଳୁ ଅଲରେଡ଼ି ସମସ୍ତେ ଶୁଣି ଆସିଛନ୍ତି, ସେ ଏଭରଗ୍ରିନ୍ ସଙ୍ଗ୍ ସୀତାଲୋ, ଯାହାକୁ ଟି ସୋରି ଭାଇ ଗାଇଥିଲେ ଏବଂ ନିର୍ଦ୍ଦେଶନା ଦେଇଥିଲେ ଅବତାର ସିଂ ସାର୍ ଆଉ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଅପରାଜିତା ମ୍ୟାମ୍। ତାଙ୍କ ଅବଦାନ, ତାଙ୍କ ଫିଲ୍ମ ଏଇଟା। ତ ଆମେ ଚେଷ୍ଟା କରିଛୁ ଯେମିତି ତାଙ୍କ ଫିଲ୍ମକୁ ଆମେ କେତେ ମାତ୍ରା ଜଷ୍ଟିସ୍ ଦେଇପାରିବୁ। ସେଇ ଉଦଣ୍ଡି ସୀତା ନାଁରେ ଗୋଟେ ନୂଆ କାହାଣୀ ସହିତ ଆମେ ଆସିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ ହେଇଛି, ଚାଷୀ ଭାଇମାନଙ୍କ ପାଇଁ, ଫାର୍ମରମାନଙ୍କ ପାଇଁ ସ୍ପେଶାଲି ମୁଭିଟି ହେଇଛି। ତେଣୁ ଆମର ଆଶା ଓ ବିଶ୍ୱାସ କି ଚାଷୀ ଭାଇମାନେ ଦେଖନ୍ତୁ ଏବଂ ଆମ ଦର୍ଶକମାନେ, ମୁଁ ଜାଣିନି ଦର୍ଶକ ଭାଇମାନେ କେତେ ଦୂର ଏ ଫିଲ୍ମକୁ ଭଲ ପାଇବେ, ଯିବେ, ମୁଁ କହିବିନି, କିନ୍ତୁ ମୁଁ କହିବି କି ଆପଣମାନେ ଦେଖିଲା ମାନେ ଆଟଲିଷ୍ଟ ଚାଷୀ ଭାଇମାନଙ୍କ କଥା ଟିକେ ବୁଝିବେ, ଯେଉଁଥିପାଇଁ ଆମ ଏଇ ଟିମ୍ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଆଜି ଚାଷୀ ଭାଇମାନଙ୍କ, ମାନେ ସେମାନେ ଯେଉଁ ଗେଟଅପ୍ରେ ଥାଆନ୍ତି, ଆମେ ସେଇ ଗେଟଅପ୍ରେ ନେବାକୁ ଚେଷ୍ଟା କରୁଛୁ। ଆଉ ସେମାନେ ହେଉଛନ୍ତି ଆମର ଗୌରବ। ଆମେ ଗୋଟେ ଛୁଆଟା ଜନ୍ମ ହେଲେ ଆଗ ଯାହା ବି ଖାଏ, ଆମେ ମଣିଷ ମାତ୍ରେ ଖାଇବା, ଖାଇବା ନହେଲେ ସମସ୍ତେ ମରିଯିବେ। ଆଉ ସେ ଖାଇବାଟା ଆସୁଛି ଆମ ଫାର୍ମରମାନଙ୍କ ପାଇଁ, ତ ତାଙ୍କୁ ମୁଣ୍ଡରେ ଟେକିକି ବସେଇବା କଥା। ତେଣୁ ଆମେ ସେଇ ଚେଷ୍ଟା କରିଛୁ କି ଏଇ ଫିଲ୍ମ ମାଧ୍ୟମରେ ଗୋଟେ ବାପ ଝିଅର କାହାଣୀକୁ ନେଇକି ଆସିଛୁ। ଆଉ ମୋ ବାପା ଯିଏ ହେଇଛନ୍ତି ଚୌଧୁରୀ ବିକାଶ ଦାସ sir, he is my always favourite and ସେ ବହୁତ ଭଲ ଭାବରେ ଫିଲ୍ମକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ଆମ ଯୁବ ନିର୍ଦ୍ଦେଶକ ଯିଏ ଅଛନ୍ତି ଅଶ୍ୱିନ ତ୍ରିପାଠୀ, ସେ ଚେଷ୍ଟା କରିଛନ୍ତି ସେ ଉଦଣ୍ଡି ସୀତା ଫିଲ୍ମର ଯେଉଁ କାହାଣୀ, ତାକୁ ଭଲ ଭାବରେ ଜଷ୍ଟିସ୍ ଦେବା ପାଇଁ, ଯେମିତି ସେଇ ଫିଲ୍ମର ଯେମିତି ଲୋକ କେବେ ନ ଭୁଲନ୍ତୁ। ତାଙ୍କ ଜାଗା ତ ଆମେ କେବେ ନେଇପାରିବୁନି, ବଟ୍ ଗୋଟେ ନୂଆ ଭିନ୍ନ କାହାଣୀ ରୂପରେ ଆଣିଛନ୍ତି ଆମ ଯୁବ ନିର୍ଦ୍ଦେଶକ ଏବଂ ଆମ ରଜନୀ ରଞ୍ଜନ ସାର୍। ତାଙ୍କ ସଂଳାପ, ତାଙ୍କ ଡାଇଲଗ୍ ମୁଁ ଚେଷ୍ଟା କରିଛି ମୋ ତରଫରୁ। ମୁଁ ଜାଣିନି ମୁଁ କେମିତି କରିଛି, ଆପଣମାନେ ସିନେମା ହଲ୍ ଗଲେ ହିଁ ଆପଣମାନେ ଦେଖିବେ। ଏବଂ ଆମର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଆପଣମାନେ ଅବଭିୟସଲି ୟୁଟ୍ୟୁବରେ ଦେଖି ସାରିଥିବେ, ଆହୁରି ଦେଖନ୍ତୁ, ଆହୁରି ଗୀତ ଜଲ୍ଦି ରିଲିଜ୍ ହେବ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ବିଗ୍ ସ୍କ୍ରିନ୍ରେ ଓହ୍ଲାଇବା ପାଇଁ ମୋତେ ସୁଯୋଗ ସେମିତି ଦିଆଯାଇନି, ସତ କଥା। ମୁଁ ସବୁବେଳେ ଅପେକ୍ଷାରେ ଥାଏ କି ଗୋଟେ ଓଡ଼ିଶାରେ ପବ୍ଲିକମାନଙ୍କ ପାଇଁ ମୁଁ ଫିଲ୍ମ କରିବା ପାଇଁ ମୁଁ ଏଠି ବଞ୍ଚିଛି ଆଉ ଏଠି ଅଛି, ଡେଡିକେଟେଡ଼ଲି ବସିଛି କି ମୋତେ କେବେ ସେମିତି ଗୋଟେ ସୁଯୋଗ ଦିଆଯିବ ଆଉ ମୁଁ ଫିଲ୍ମରେ ଗୋଟେ ପବ୍ଲିକମାନଙ୍କ ପାଇଁ, ଯେଉଁ ଭଳିଆ ପବ୍ଲିକ ଚାହୁଁଛନ୍ତି କି ମୋତେ ଏମିତିଆ ମୁଭି, ଆମକୁ ଏମିତି ମୁଭି ଦରକାର, ଆମକୁ ଆମ ମାଟିର ମୁଭି ଦରକାର, ଆମ ଓଡ଼ିଶାର କାହାଣୀ ଦରକାର। ତେଣୁ ମୁଁ ଅପେକ୍ଷାରେ ଥିଲି କି ଗୋଟେ ଭଲ ସବଜେକ୍ଟ କରିବା ପାଇଁ।
ଅଫର୍ ଏମିତି ଆସିଛି, କିନ୍ତୁ ମୋତେ ମନ ଛୁଇଁନି। ଏଇ କାହାଣୀକୁ ପାଇକି ମୁଁ ଆଜି ଭାଗ୍ୟବାନ ମନେ କରୁଛି। ଏତେ ବଡ଼ ନାଁରେ ମୋତେ ମୁଭିଟି ମିଳିଛି। କମ୍ବ୍ୟାକ୍ କରୁଛି, ସବୁଠୁ ବେଶୀ ଖୁସି ଲାଗୁଛି କି ମୁଁ କେଉଁ ମୁଭିକୁ ନେଇ କମ୍ବ୍ୟାକ୍ କରିଛି, କାହିଁକିନା ଏଇଟା କମ୍ପ୍ଲିଟଲି ଆମ ଫାର୍ମରମାନଙ୍କ ପାଇଁ ହେଇଛି। ଏବଂ ଆପଣମାନେ ଯେଉଁ ଭଳିଆ ଫିଲ୍ମ ଚାହୁଁଛନ୍ତି କି ଓଡ଼ିଶାରେ ଏଇଭଳିଆ ଫିଲ୍ମ ହେବା ଦରକାର, ସିନେମା ହଲ୍କୁ ଲୋକ ଯିବା ଦରକାର, ତେଣୁ ଚେଷ୍ଟା କରୁଛି, ଆଶା କରୁଛୁ କି ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଜଣେଇବେ। ଆଉ ମୋତେ ତ ପର୍ସନାଲି ବହୁତ ଖୁସି ଲାଗୁଛି, ଗୋଟେ ବହୁତ ଭଲ ଟିମ୍ ସାଙ୍ଗରେ ମୋତେ ସୁଯୋଗ ମିଳିଛି ଏଇ ଫିଲ୍ମରେ କାମ କରିବାକୁ।
ନିଶ୍ଚିତ ପକ୍ଷେ କହିବି, ଆମେ ଯେତେବେଳେ ଜୟ ଯବାନ ଜୟ କିଷାନ ନାରା ମାରୁଛେ, ଯେତେବେଳେ ଯବାନ କିଷାନ ଦୁଇ ଜଣ ହିଁ ଦେଶର ପ୍ରଥମ, ମାନେ ପ୍ରଥମ ହିରୋ। ଯେତେବେଳେ ଯବାନଟି ଶହୀଦ ହେଉଛି, ଆପଣ ଦେଖୁଥିବେ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି, କିନ୍ତୁ କିଷାନଟି ଯେତେବେଳେ ଶହୀଦ ହେଉଛି, ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ କଥାଟା ହେଉଛି, ଯିଏ ମାଟି ସାଙ୍ଗରେ ମାଟି ହେଲା, ଯିଏ ଦେଶରେ ସମସ୍ତଙ୍କ ପେଟ ଭରିଲା, ଯିଏ ସକାଳ 5 ରାତି 11 ଯାଏଁ ବିଲରେ ଖଟିଲା, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଧୀରେ ଧୀରେ ଚାଷୀଙ୍କ ସଂଖ୍ୟା କମି କମି ଯାଉଛି, ଚାଷୀମାନଙ୍କ ଆତ୍ମସଂଖ୍ୟା ବଢ଼ୁଛି। ପ୍ରତ୍ୟେକ ଘଣ୍ଟାରେ 2 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଭାରତବର୍ଷରେ 50 ଜଣ ଚାଷୀ ଦିନକୁ ଆତ୍ମହତ୍ୟା କରୁଛନ୍ତି। ତେଣୁ ୟାଠୁ ବଡ଼ ବିଡ଼ମ୍ବନା କିଛି ନାହିଁ। ତେଣୁ ବାସ୍ତବ ଚିତ୍ରକୁ ସେମାନେ ଓଡ଼ିଶାର ଚାଷୀର ସମସ୍ୟାକୁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି। ଏ ପ୍ରଥମ ଥର ଗୋଟେ ପ୍ରୟାସ ହେଇଛି ଯେ ଓଡ଼ିଶାର ଚାଷୀ କୂଳର କଥା କିଭଳି ଭାବେ ଲୋକଲୋଚନକୁ ଆସିବ, କିଭଳି ଚାଷୀମାନେ ତାଙ୍କର ଅର୍ଥନୈତିକ ପ୍ରଗତି ହେବ। ଆପଣମାନେ ଦେଖନ୍ତୁ ଚାଷୀ ଆଜି କି ଅବସ୍ଥାକୁ ଯାଇଛି। ଚାଷୀ କହିଲେ ଆପଣ ଦେଖୁଥିବେ, ଛୋଟିଆ ଛୁଆଟା କହିଲେ ସେ ଲେଖିଦେଉଛି ରଚନା ଯେ ଚାଷୀଟି ଗାଁ ରୁହେ, ଲୁଙ୍ଗି ଗାମୁଛା ପିନ୍ଧେ, ଶାଗ ବଳ ଖାଏ, ତା କଣନଖ ଶୁଖୁ ନଥାଏ, ତା ମୁଣ୍ଡ ବାଳ ଝୋଟ, ପିଠି ପଟେ କୁଜ, ତା ଛୁଆ ଦାଦନ ଯାଉଥାଏ। ତେଣୁ ଏଇଭଳି ସ୍ଥିତି ଆସିଛି। ଯିଏ ଦିନେ ଥିଲା ଚାଷୀ ଘର ଦେଖି ଝିଅ ଯାଉଥିଲା, ତା ଖଳାରେ କେତେ ଧାନ, ତା ପୋଖରୀରେ କେତେ ମାଛ, ଏସବୁ ବ୍ୟବସ୍ଥା ଦେଖି ଚାଷୀ ଘର ଦେଖି ଝିଅ ଯାଉଥିଲା। କିନ୍ତୁ ଆଜି ଚାଷ ଛାଡ଼ିକି ସେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛି କି ବର୍ତ୍ତମାନ ସେ କୌଣସି ଚାକିରି ବାକିରି କରୁଛି, କିନ୍ତୁ ଚାଷ ଜମିକି ଯାଉନି। ତେଣୁ ଏ କଥା ବଦଳିବାର କଥା ଅଛି। ଏ କଥା ସେତେବେଳେ ବଦଳିବ ଯେତେବେଳେ ଲୋକଙ୍କ ଭିତରେ ସଚେତନ ବାର୍ତ୍ତା ଯିବ। ତେଣୁ ଫିଲ୍ମ ଏକ ମାଧ୍ୟମ ଯେଉଁଥିରେ କି ଚାଷୀମାନଙ୍କର ଦୁଃଖ, ଚାଷୀମାନଙ୍କର ସମସ୍ୟା ଲୋକଲୋଚନକୁ ଅଣାଯାଉଛି। ଏହା କୌଣସି ସରକାରଙ୍କ ବିରୋଧରେ ନୁହେଁ, କାହିଁକିନା ଆମେ ସମସ୍ତେ ଏଥିପାଇଁ ଦାୟୀ। ଏ ବ୍ୟବସ୍ଥା ହିଁ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଉଛି। ତେଣୁ ଏ ବ୍ୟବସ୍ଥା କେମିତି ପରିବର୍ତ୍ତନ ହେବ, ଚାଷୀମାନେ ପୁଣି ଯେ ଚାଷୀ ବୋଲିକି ଗର୍ବରେ କହିବେ, ଯେମିତି ଡକ୍ଟର ଛୁଆ କହୁଛି ମୁଁ ହେବି ଡକ୍ଟର, ଓକିଲର ଛୁଆ କହୁଛି ମୁଁ ହେବି ଓକିଲ, ଯେ ନେତାର ଛୁଆ କହୁଛି ମୁଁ ହେବି ନେତା, ସେମିତି ଆଗାମୀ ଭବିଷ୍ୟତରେ ଚାଷୀର ଛୁଆ ବି କହୁ ମୁଁ ଜଣେ ଚାଷୀ ବୋଲିକି ଚାଷୀ ହେବାକୁ ଚାହୁଁଛି। ତେଣୁ ଏଇ କଥା ବାସ୍ତବ ଚିତ୍ରକୁ ପରିବର୍ତ୍ତନ ହେବା ପାଇଁକି ଏ ଚଳଚ୍ଚିତ୍ରଟି ମୁଁ ଧନ୍ୟବାଦ ଦେବି ଉର୍ଦ୍ଦଣ୍ଡ ସୀତା ଏବଂ ଅଶ୍ୱିନୀକୁ ଯେ ସିଏ ଏଇ ପ୍ରକାର ପ୍ରୟାସ କରିଛନ୍ତି। ଆମେ ଦୀର୍ଘ 5 ବର୍ଷ ପୂର୍ବରୁ ଏ ବିଷୟରେ ଆଲୋଚନା କରିଥିଲୁ ଯେ ଆମେ ଓଡ଼ିଶାରେ କେବେ ସଦାବେଳେ କପି ପିକ୍ଚର ହେଉଛି, ଗୋଟେ ବାସ୍ତବ ଚିତ୍ରକୁ ନେଇକି ଚଳଚ୍ଚିତ୍ର କରାଯାଉ। ଆଜି ସେଇ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି ଏବଂ ତାର ଆଜି ଟ୍ରେଲର ରିଲିଜ୍ ହେଲା। ଆପଣମାନେ ଦେଖୁଥିବେ ବହୁତ ଲୋକଙ୍କର ଉତ୍ସାହ ଅଛି ଏବଂ ଲୋକମାନେ ଦେଖିପାରୁଥିବେ ସେ ଟ୍ରେଲର ମାଧ୍ୟମରେ ଯେ କିଭଳି ଭାବରେ ଓଡ଼ିଶାର ଚାଷୀ କେତେ ଦୁଃଖ କଷ୍ଟ ସହିକି ସେ ସଂଘର୍ଷ କରୁଛି। ସେ ଉର୍ଦ୍ଦଣ୍ଡି ସୀତା, ଯେ ସୀତା ରୋଲ୍ଟି ଦେବଯାନୀଟି ରୋଲ୍ ନେଉଛନ୍ତି, ଆପଣ ସେ ଫିଲ୍ମ ଦେଖିଲେ ଜାଣିପାରିବେ। ସେ ସମସ୍ତ ବାସ୍ତବ ଚିତ୍ର ଅଶ୍ୱିନୀ ସହିତ ମୁଁ ସେୟାର କରିଥିଲି, ସେ ଯାହାକୁ ଫିଲ୍ମ ମାଧ୍ୟମରେ ଲୋକଲୋଚନ ଆଣିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଟିମ୍କୁ ଯେ ପିକ୍ଚରଟି ଆସି ଦେଖନ୍ତୁ। ଏ ବାସ୍ତବ ଓଡ଼ିଶାର ଚାଷୀର ସମସ୍ୟା। ଆଜି ଟମାଟୋ 150 ଟଙ୍କା ଦେଇ ଖାଉଛନ୍ତି, ସେଥିପାଇଁ ମଧ୍ୟ ଏ ପିକ୍ଚର ଦେଖିଲେ ଜାଣିପାରିବେ କାହିଁକି ଆଜି ଆମେ ଟମାଟୋ 150 ଟଙ୍କା ଦେଇ ଖାଉଛେ। ସେଥିପାଇଁ ବ୍ୟବସ୍ଥା ଦାୟୀ। ଆପଣ ସବୁ ସମସ୍ୟା ଦେଖନ୍ତୁ କାହିଁକି ଚାଷୀ ଉପରେ ମୁଣ୍ଡରେ ଦିଆଯାଉଛି। ଆଜି ଯେଉଁ 150 ଟଙ୍କା ଦେଇକି ଆପଣ କହୁଛନ୍ତି ଟମାଟୋ ଖାଉଛନ୍ତି, ଚାଷୀ ସେ 150 ଟଙ୍କାର ପ୍ରାପ୍ୟ ପାଉନି। ଚାଷୀ 50 ପଇସାରେ ବିକିଥିଲା, ଚାଷୀ ଟମାଟୋ ଫୋପାଡ଼ି ଦେଲା ବିଲରେ, ସେତେବେଳେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ତା ଜିନିଷ ବିକ୍ରି କରିପାରିଲା ନାହିଁ। ସେତେବେଳେ ପୁଞ୍ଜିପତି ମାନେ ଟମାଟୋ ନେଇଗଲେ, 2 ମାସ ଶୀତଳ ଭଣ୍ଡାର ରଖିଲେ ଏବଂ ଆଜି ସେ 150 ଟଙ୍କାରେ ଚାଷୀମାନେ ମାନେ ଆମେମାନେ ଖାଉଛେ। କଥା ହେଉଛି ଏଇ ଯେଉଁ ତାର ମୌଳିକ ଆବଶ୍ୟକତା ଆଜି ଚାଷୀମାନଙ୍କର, ଶୀତଳ ଭଣ୍ଡାର ହେଉ, ଜମିକି ଜଳ ହେଉ, ବିକ୍ରି କରିବା ପାଇଁ ମାର୍କେଟ ହେଉ, ଦଲାଲ ମାନେ ଯେଉଁ ମିଡ଼ିଲ୍ ମ୍ୟାନ୍ ନଥିଲେ ସେମାନେ କେମିତି ନ ରହିବେ, ଗୁଡ଼ାଏ ଗୁଡ଼ାଏ ଜିନିଷ ଅଛି। ସେଇ କଥା ଯଦି ହଟିଯିବ ତାହେଲେ ଚାଷୀ କୂଳ ହସିବ। ଆମେମାନେ ଚାଷୀ ତ ଯାହା ଲାଭବାନ ହେବ, ଯେଉଁ ଆମେ ଏବେ ଯେଉଁମାନେ ରହିଲେ ଉପଭୋକ୍ତାମାନେ ରହିଲେ, ଯେଉଁମାନେ ବାହାରେ 150 ଟଙ୍କା ଦେଇକି ଟମାଟୋ ଖାଉଛେ, ଅଦା କୁନ୍ଦଳିରେ 9 ଟଙ୍କା ଦେଇକି କେଜି ଚାଷୀ ବିକୁଥିଲା, ଟମାଟୋ ଛାଡ଼, ମକା ଆପଣ 3 ଟଙ୍କା 4 ଟଙ୍କା କେଜିରେ ବିକ୍ରି କରୁଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ମାର୍କେଟରେ କ'ଣ ଅବସ୍ଥା। ଯେବେ ଚାଷୀ ପାଖରେ ଜିନିଷ ରହିବ ଶସ୍ତା, ଯେଉଁଦିନ ଚାଷୀଠୁ ଜିନିଷ ବାହାରକୁ ପଳେଇ ଆସୁଛି ସେତେବେଳେ ରେଟ୍ କେତେ ଗୁଣା ବଢ଼ିଯାଉଛି। କାହିଁକିନା ମିଡ଼ିଲ୍ ମ୍ୟାନ୍ଠୁ ଆରମ୍ଭ କରି ପୁଞ୍ଜିପତି ମାନେ ତାକୁ ଷ୍ଟୋର୍ କରିଦେଲେ ଶୀତଳ ଭଣ୍ଡାରେ। ଯଦି ସେଇ ସବୁ ବ୍ୟବସ୍ଥା ଚାଷୀମାନଙ୍କ ପାଖରେ ପହଞ୍ଚିଯିବ, ସେଇ ସବୁ ବ୍ୟବସ୍ଥା ଚାଷୀମାନେ ହେଇଯିବ ବା ତାଙ୍କ ଜମିକି ଜଳ, ଆପଣ ଚନ୍ଦ୍ରକୁ ଯାନ ଗଲାଣି, ଆଜି 75 ବର୍ଷ ଦେଶ ସ୍ୱାଧୀନ ହେବା ପରେ ଜମିକି ଜଳ ଆସିପାରିଲା ନାହିଁ, 27-28% ଜମିକି ଜଳ ଆସିଛି। ଆଗ ପ୍ରଥମେ ଜମିକି ଜଳ ନା ଚନ୍ଦ୍ରକୁ ଯାନ, ସେଇଟାର ବି ଆବଶ୍ୟକତା ଅଛି, କିନ୍ତୁ ଜମିର ଜଳ ବି ଆବଶ୍ୟକ। ଦିନକୁ 3 ଓଳି ଯଦି ନ ଖାଇବା ତାହେଲେ ଆମେ କହିବା କେମିତି କଥା। ତେଣୁ ଚାଷୀର ଖାଦ୍ୟ ସମସ୍ତେ ଖାଉଛନ୍ତି, ଆମେମାନେ ସମସ୍ତେ ଚାଷୀ କୂଳକୁ ସହଯୋଗ କରିବାର ଅଛି, ଚାଷୀର ସମସ୍ୟାକୁ ଲୋକଲୋଚନକୁ ଆଣିବାର ଅଛି। ଏବଂ ଏଇ ପିକ୍ଚର ମାଧ୍ୟମରେ ସେଇ ଚିତ୍ରଟି ହେଇଛି, ସେ ଲୋକମାନେ କିଭଳି ଭାବରେ ଏଇ ପିକ୍ଚର ଦେଖିକି ଚାଷୀମାନଙ୍କ ପ୍ରତି କି ଯେଉଁ ଭଲ ପାଇବା ଥିଲା ବା ତାଙ୍କ ପ୍ରତି ଯେଉଁ ଇମୋସନ୍ ଅଛି ସେ ଆହୁରି ଅଧିକା ବଢ଼ିବ।
75 ବର୍ଷ ଭିତରେ ସବୁ ସରକାର ଆସିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ଆସିଛନ୍ତି, ଏଥିପାଇଁ ସମସ୍ତେ ଦାୟୀ। ଆମେ କେବଳ ଯେ କହିବାନି ବିଜେଡ଼ି ଦାୟୀ, ବିଜେପି ଦାୟୀ, କଂଗ୍ରେସ ଦାୟୀ। 75 ବର୍ଷ ଭିତରେ ଯିଏ ଆସିଛି, କିଏ ଚାଷୀ କଥା କହିନି। ଆପଣ ଦେଖନ୍ତୁ, ଯଦି ପଞ୍ଜାବରେ 2 ଏକର ଜମି ଥିବ, ତା ଘର ଟ୍ରାକ୍ଟର ଥୁଆ ହେଇଛି। ଆଜି 10 ଏକର ଜମି ଥିବା ଚାଷୀଟେ ତା ଛୁଆ ଦାଦନ ଯାଉଛି। କାହିଁକି ନା ଏ ବ୍ୟବସ୍ଥା ସେମିତି କରାଯାଇଛି। ଆଜି ଚାଷୀ ଆପଣ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି ଭାରତବର୍ଷରେ 2500 ଚାଷୀ ଚାଷ ଛାଡ଼ୁଛନ୍ତି। ଯଦି ଏଇ ଅନୁପାତରେ ଚାଷୀ ଚାଷ ଛାଡ଼ନ୍ତି, ତାହେଲେ ଆଗାମୀ 10 ବର୍ଷ ବା 15 ବର୍ଷ ପରେ ଚାଷ କରିବାକୁ କେହି ନଥିବେ। ଯେମିତି ଆଜି ପଞ୍ଝା ଦେଖି ଶିମିଳିପାଳରେ ଆପଣ ବାଘ ଗଣୁଛନ୍ତି ବା ପକ୍ଷୀ ଦେଖିକି ଚିଲିକାରେ ପକ୍ଷୀ ଗଣୁଛନ୍ତି, ସେମିତି ଆପଣ ହିଡ଼ ମୁଣ୍ଡାକୁ ଯାଇକି ଗଣିବେ ଯେ ଚାଷୀ କେତେ ଅଛନ୍ତି, କେତେ ବଞ୍ଚିଲେ। ଆପଣମାନେ ଚିନ୍ତା କରୁନାହାନ୍ତି, ଆଜି ଆପଣଙ୍କ ଛୁଆ ପାଠ ପଢ଼ିଲେ କିଏ କହୁଛି ଚାଷୀ ହେବ ବୋଲି କି? ଓଲଟି ଆପଣ ସହରରେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, ତାଙ୍କ ମାଆ କହୁଛି ପୁଅ ପାଠ ନ ପଢ଼, ତା ଗାଁକୁ ପଠେଇଦେବି, ଚାଷ କରିବୁ। ତାର ଅର୍ଥ ପିଲାଙ୍କ ମୁଣ୍ଡରେ ପୁରା ହେଉଛି ଚାଷ ସବୁଠୁ ଛୋଟ କାମ, ଯଦି ଚାଷ କରିବ ଗରିବ ହେବ ଏବଂ ଖାଇବାକୁ ପାଇବନି, ଏଇଭଳିଆ ଅବସ୍ଥାକୁ ଯିବ। ତେଣୁ ଏଇ କଥା ବଦଳିବାର ଅଛି। ଏ କଥା ସେତେବେଳେ ବଦଳିବ ଯେତେବେଳେ ଏଗ୍ରିକଲଚରକୁ ଏଜୁକେସନ୍ ସହିତ ଲିଙ୍କଅପ୍ କରାଯିବ, ପିଲାମାନେ ପ୍ରଥମ ଶ୍ରେଣୀରୁ ପାଠ ପଢ଼ିବେ। ଏବଂ ଆପଣ ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ କ୍ଲାସ୍ରେ ଯାଇକି କ୍ଲାସ୍ କରୁଥିଲି ଏଇ ଚାଷ ବିଷୟରେ। 8 କ୍ଲାସ୍ ପିଲାଙ୍କୁ ପଚାରିଲି, ପିଲେ କ୍ଷୀର କେଉଁଠି ଆସେ? ସେ କହୁଛନ୍ତି ସାର୍ ଓମଫେଡ଼ରୁ ଆସେ। ଏ ପିଲା କାଲି ଯାଇ ପଲିସି ମେକିଂରେ ବସିବ, 90%, 95% ମାର୍କ ରଖୁଛନ୍ତି। ତେଣୁ ଆମେ କେମିତି, ଆମେ ଯେ ପଲିସି ମେକିଂ ଯିଏ କରିବ, ସିଏ ତ ଗ୍ରାଉଣ୍ଡ ଲେବୁଲ୍ ଜାଣିପାରିଲା ନାହିଁ, ଚାଷ କ'ଣ ଜାଣିପାରିଲାନି, ସେ ଆଳୁଟା ତଳେ ହୁଏ କି ଉପର ହୁଏ ଜାଣିପାରିଲା ନାହିଁ, ସେ ବାସ୍ତବ ଜିନିଷ ଦେଖିପାରିଲା ନାହିଁ। ତେଣୁ ଏ କଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ସେତେବେଳେ ଚେଞ୍ଜ ହେବ। ଆମେ କୌଣସି ସରକାରକୁ ଦୋଷ ଦେଉନୁ, ଏ ବ୍ୟବସ୍ଥାର କଥା କୁହାହେଉଛି। ଏ ବ୍ୟବସ୍ଥା ସେତେବେଳେ ଚେଞ୍ଜ ହେବ ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ସଚେତନ ହେବେ। ଆମର ଟଙ୍କିକିଆ ଚାଉଳ କାହିଁ ଦେଉଛୁ ଆପଣ? ଆପଣ ଯଦି ଦେବାର ଅଛି ପେଟ୍ରୋଲ ଶସ୍ତା କରିଦିଅନ୍ତୁ। ଚାଷୀର ଜିନିଷକୁ କାହିଁ ଶସ୍ତା କରୁଛନ୍ତି ଆପଣ? ପେଟ୍ରୋଲ ଟଙ୍କାଟା ଦେଉନାହାନ୍ତି, ଯଦି ଦମ୍ ଅଛି ଦେଇପାରିବେନି। କାହିଁକି ନା ଚାଷୀଟା ସବୁବେଳେ ଶସ୍ତା। ଚାଷୀ ହିଁ ଠିକା ନେଇଛି ସବୁ ସମସ୍ୟାର, ତା ମୁଣ୍ଡରେ ଭାର ନେବ। ତେଣୁ ଏ କଥା ପରିବର୍ତ୍ତନ ହେବାର ଅଛି। ଏ ପିକ୍ଚର ମାଧ୍ୟମରେ ସେ ପରିବର୍ତ୍ତନ ସ୍ୱର ହେଇଛି, ଲୋକଲୋଚନକୁ ଆସିବ। ଆମେ ଯେତେବେଳେ ଚାଷ କରୁଛେ ଘରେ, ଆମେ ଯେତିକି ଯୋଗଦାନ ରହୁନେ, ତାର ମୁଁ କହିବି 60% ଯଦି ମହିଳାଙ୍କ ଯୋଗଦାନ ଥିବ, 40% ମାନେ ମେଲ୍ର ଯୋଗଦାନ ଥିବ। ତେଣୁ ଜଣେ ମହିଳା ଚାଷୀ ସଶକ୍ତ ହେଲେ କେବଳ ଯେ ଚାଷ କୂଳର ଇଏ ହେବ ନାହିଁ, ଗୋଟେ ଅଞ୍ଚଳ ଡେଭଲପ୍ ହେବ। ତେଣୁ ଗୋଟେ ମହିଳା ଚାଷୀକୁ ଆମେ ସେଇଥିପାଇଁ କି ଡେଭଲପ୍ କରାଯାଇଛି। ସିଏ କେମିତି ସଂଘର୍ଷ କରୁଛି, କେମିତି ସରକାରଙ୍କ ବ୍ୟବସ୍ଥା ବିରୋଧରେ ଲଢ଼ୁଛି, କେମିତି ସେ ତାର ହକ୍ ନେଉଛି ଏବଂ ଲୋକଙ୍କୁ କେମିତି ସଂଗଠିତ କରୁଛି ଏବଂ ଚାଷୀର ସମସ୍ୟାକୁ କେମିତି ଲୋକଙ୍କ ଲୋଚନକୁ ଆଣୁଛି। ତ ମହିଳାଟେ କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଜଣେ ଯୁବକ ଶିକ୍ଷିତ ହେଲେ ସେ ଏକା ଶିକ୍ଷିତ ହେବ, କିନ୍ତୁ ଗୋଟେ ଘରେ ଯଦି ମହିଳାଟେ ଶିକ୍ଷିତ ହେବ, ଟୋଟାଲ୍ ପରିବାର ଶିକ୍ଷିତ ହେବ। ତେଣୁ ଆମେ ସେଇଥିପାଇଁ କି ଉପସ୍ଥାପନ କରିବାକୁ ଚେଷ୍ଟା କଲୁ ଯେ ମହିଳାଟେ କ୍ୟାରେକ୍ଟର ନିଭେଇଲେ ଲୋକ ତାକୁ ଗ୍ରହଣ କରିବେ। ଏବଂ ଯେଉଁ ମହିଳା କନସେପ୍ଟ ନେଇକି ଯେଉଁ ଆମର ଓଡ଼ିଶାରେ ଯେମିତି ଆମେ ପ୍ରାୟ ଦେଖେ ଯେ ମେଲ୍ ଡୋମିନେଟ୍, ଆମେ ଫିମେଲ୍ ମାନଙ୍କୁ ଆଗକୁ ଆଣିଲେ, କାହିଁକିନା ଚାଷୀରେ ସେମାନଙ୍କର ଭାଗିଦାରୀ ଅଧିକା ଥାଏ, କିନ୍ତୁ ଏହାକୁ ଦେଖାଯାଏ ନାହିଁ। ଆମେ ଖାଲି ଚାଷ ବିଲରେ ଚାଷ କରୁ, କିନ୍ତୁ ତାପରେ ଯେତେବେଳେ ଆମର ଖଳାକୁ ଧାନ ଆସେ, ସେ ସବୁ ପାଛୁଡ଼ାଠୁ ଆରମ୍ଭ କରି କେତେ ପ୍ରକାର କାମ ସେମାନେ କରନ୍ତି। ତେଣୁ ସେ କଥାକୁ ଆମେ ଉଭୟ ବର୍ତ୍ତମାନ ଯେମିତି କଏନ୍ର ଦୁଇ ପାର୍ଶ୍ୱ, ମେଲ୍ ଆଣ୍ଡ ଫିମେଲ୍, ସେମିତି ଆଗକୁ ବଢ଼ିବାକୁ ହେଲେ ମହିଳାମାନେ ଆଗକୁ ଆସିବା ଦରକାର ଏବଂ ଓଡ଼ିଶାରେ ଚାଷୀ କୂଳ ଆଗକୁ ଆସିବା ଦରକାର।
ସିନେମାର କାହାଣୀ ରଚନା, ପ୍ରଯୋଜନା ସହିତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତର ଭାର ଜାପାନୀ କାନ୍ଧେଇ ଥିବା ବେଳେ ଗୀତ ଲେଖିଛନ୍ତି ତପୁ ନାୟକ। ଗୀତଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ ଓ ଋତୁରାଜ ମହାନ୍ତି। ଚିତ୍ରୋତ୍ତୋଳନ ଦାୟିତ୍ୱ ଅକ୍ଷୟ କୁମାର ନାୟକ ନେଇଛନ୍ତି ଓ ସମ୍ପାଦନା ମାନସ କୁମାର ସାହୁ ନେଇଛନ୍ତି। ସୀତା ଭୂମିକାରେ ଦେବଯାନୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭୂମିକାରେ ସମରେଶ ରାଉତରାୟ, ଅନ୍ୟତମ ନେତା ଭୂମିକାରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ରହିଛନ୍ତି। ସରପଞ୍ଚ ଭୂମିକାରେ ଇଲୁ ବାନାର୍ଜୀ ଓ ଅନନ୍ୟ ଭୂମିକାରେ ଶକ୍ତି ବରାଳ, ଅଙ୍କିତ, ଭବାନୀ, ଗୁଡୁ, ତୃପ୍ତି ସିଂହା, ସୁଭାଶିଷ ଚୌଧୁରୀ, ବିକାଶ ଦାସ, ମିଲନ ଜୟସିଂ, ଦେବସୂର୍ଯ୍ୟ ନାୟକ, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀକାନ୍ତ ଓ ମଣ୍ଟୁ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ବିଜିଏମ୍ ନବ ଏବଂ ସରୋଜ କରିଛନ୍ତି। ଟ୍ରେଲର ରିଲିଜ୍ ପର୍ବକୁ ଉପସ୍ଥାପନା କରିଥିଲେ ଆର୍ଜେ ଗୁଡ୍ଡି। ଚଳଚ୍ଚିତ୍ର ଉଦଣ୍ଡି ସୀତାର ପବ୍ଲିସିଟି ଦାୟିତ୍ୱରେ ଅଛନ୍ତି ମିଡ଼ିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।